ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ବାହୁଡ଼ା। ତ ଆଜି ସକାଳୁ ସକାଳୁ ପୁରା ଏତେ କାମରେ ଆଉ କିଛି ବି କରିପାରିଲିନି। ତ ଗାଧେଇ ପାଧେଇ ଠାକୁରଙ୍କ ମଧ୍ୟ ଏଇଠି ପୂଜା ସାରିଦେଲେଣି। ତ ପୂଜା ସରିଲା ପରେ କ'ଣ କାମ ଅଛି ଗୋଟେ, ଆପଣମାନଙ୍କୁ ସେ ଦେଖେଇବି। ତ ଆଜି ଯେହେତୁ ବାହୁଡ଼ା, ତ 4ଟା ବେଳେ ଆମର 5ଟା ବେଳେ ରଥ ଟଣା ଅଛି ଆମର, ଯେଉଁ ଯିଏକି ପାଟପୁରରେ ହେବ, ଯେଉଁଠିକି ଆମେ ଗୁଣ୍ଡିଚାରେ ଯାଇଥିଲୁ, ସେଇଠିକି ଯିବା, ସେଇଠି ଟିକେ ବୁଲାବୁଲି କରିବା। ଆଜିର ପ୍ରୋଗ୍ରାମ୍ ଏଇଆ। ତ ଆଜି ପ୍ରଭୁ ପୋଡ଼ପିଠା ଖାଆନ୍ତି। ତ ପୋଡ଼ପିଠା ତ ଏକ ଜାଗାରେ ମାନେ କରିବା ସମ୍ଭବ ନୁହଁ। ତ ଛେନା ପୋଡ଼ ଯାଇଥିଲୁ, ଛେନା ପୋଡ଼ ନେଇ ଆସିଥିଲୁ। ତ ଛେନା ପୋଡ଼ ପ୍ରଭୁ ଆଜି ଖାଇଛନ୍ତି। ତ ଆଜିର ଯୋଜନା ଏତିକି, ଦେଖିବା ଆଗକୁ କ'ଣ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ଜାଗାରେ। ତ ପୂଜା ସରିଗଲା ପରେ ଆମର ବର୍ତ୍ତମାନ ଚୁଡ଼ା କଂସାର, ଚୁଡ଼ା କୋଦମା ତାକୁ ଆମେ କହନ୍ତି। ତ ବାହୁଡ଼ା ଯାତ୍ରାରେ ଚୁଡ଼ା ଖାଇବାକୁ ପଡ଼ୁଛି, କ'ଣ କରିବା? ଚୁଡ଼ାଟା ହେଲ୍ଦି ଖାଦ୍ୟ। ଚୁଡ଼ା ଖାଇଦେଲା ପରେ ଅନ୍ୟତ୍ର ଯିବାକୁ ବାହାରିବା। ଆଗ ଚୁଡ଼ାଟା ଖାଇଦିଅ, ଶାନ୍ତିରେ ଖାଇଦିଅ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଉଛି 2ଟା। ତ ଆଜି ଟିକେ କାମ ଥିଲା। ବର୍ଷା ମଧ୍ୟ ଆଜି ସକାଳୁ ପହରୁ ଛାଡ଼ୁଛି ଲାଗୁଛି। ଅଧଳିଆ ଯେଉଁ ବର୍ଷା ଯେଉଁ ହେଉଛି, ତ ଆମ ଏପଟେ ଖାଇବା ମଧ୍ୟ ବଢ଼ା ହେଇଗଲାଣି। ମା ତାର ଖାଇବା ବାଢ଼ି ସାରିଲାଣି, ତ ଖାଇବୁ। ତ ଯେଉଁ ବର୍ଷା ପରେ ଯେଉଁ ଖରା ହେଉଛି, ପୁରା ତାଟକା ଖରା ଦେଖିପାରୁଥିବେ। ଏପଟେ କେତେବେଳେ ବର୍ଷା ଉଠଉଛି, ପୁଣି କେତେବେଳେ ଏଠି ବର୍ଷା ଉଠଉଛି। ଏମିତିଆ ପାଗ ବଢ଼ିଆ ଦେଖାଯାଏ। ଯେଉଁ ଆପଣମାନେ ଯେଉଁ ଫିଲ୍ମ ସୁଟିଂ ହୁଏ, ତ ଏମିତିଆ ପାଗ ହେଇଥିବ, ବଢ଼ିଆ ସୁଟିଂ କରିବାକୁ ପୁରା ମଜା ଲାଗେ। ତ ଏବେ ବର୍ଷା ଛାଡ଼ିଲା, ପୁଣି ଖରା ହେଇଯାଉଛି, ପୁଣି ବର୍ଷା ହେଉଛି। ଆଜି ବାହୁଡ଼ାଟା ସେମିତି ଚାଲିବ ଆଜି। ତ ଆଜି ଏବେ ଖରାବେଳେ ସେ ଯେଉଁ ନଡ଼ିଆ ଗଛ ଦେଖୁଛନ୍ତି, ସେ ନଡ଼ିଆ ଗଛ, କିଛି ଆମ୍ବ ଗଛ ମଧ୍ୟ ସେପଟେ ଲାଗିଲା। ତ ଭିଡ଼ିଓ କରିପାରୁନଥିଲି, କାରଣ କାଦୁଅ ମାଟି ହେଲା ପରେ ଆଉ ଭିଡ଼ିଓ କରିବାକୁ ଅସୁବିଧା ହେଉଛି। ତ ଏଇଠି ସେଠି ଆମ୍ବ ଗଛ ଲାଗିଛି, ଏଠି ଆମ୍ବ ଗଛ, ସେ ଜାଗାରେ ନଡ଼ିଆ ଗଛଟା ଲାଗିଛି। ଆଉ ତ ତା ସାଙ୍ଗକୁ ଏଇଟା ଆଜି ପୁରା ସଫା ହେଇଯାଇଛି, ଏଇଟା ସଫା ହେଇଛି। ଆଉ ଯେଉଁ ସେଠି ଇଟା ଭଳିଆ ଯେଉଁ ଅଛି, ସେ ଇଟାଟା ପୁରା ଆମର ଇଏ ଗୋଟେ ପିଣ୍ଡିଲ ଟାଇପ୍ର ହେଇଯିବ, ଯେଉଁଟା ବସିକି ମାନେ ରୋଷେଇବାସ କି ଭୋଜି ଫୋଜି କଲେ ସେଠି ବସିକି କରିବାକୁ ଟିକେ ସୁବିଧା ହେବ। ତ ଏଇଟା ହେଉଛି ବର୍ଷା ପରର ପୁରା ଆକାଶ ସଫା ହେଇଗଲା ପରେ ପୁରା ଏଇ ଏରିଆର ଦୃଶ୍ୟ। ଏଇଟା ଆମର ପୁରୁଣା ଯେଉଁ ଘରଟା, ଯେଉଁ ଘରଟା ସେପଟେ ଠିଆ ହେଇକି ଏପଟ ଦେଖାଏ। ତ ଆଜି ହେଉଛି ଏଇଟା ଗୋଟେ ଦୁଆର ଭଳିଆ ଟାଇପ୍ର ହେଇଛି। ଆଉ ଏଇ ଜାଗାରେ ଗୋଟେ ଚୁଲିଟା, ଏଇଟା ଚୁଲି, ଏଇ ଟ୍ୟୁବୱେଲ୍ଟା ପଡ଼ିଛି, ବହୁତ ବର୍ଷ ତଳର ଟ୍ୟୁବୱେଲ୍ଟା। ତ ଏମିତି କିଛି ଅଛି। ଆଉ ଏଇ ଘରଟା ପରେ ଭଙ୍ଗା ହେବ। ଏଇ ସେଇଠୁ ସେଇ ଜାଗାରୁ ଏଇ ଘରଟା ପରେ ଏଇଟା ଦୁଇଟା ରୁମ୍ ଅଛି, ଏଇଟା ପୁରା ଭଙ୍ଗା ହେବ, ଭଙ୍ଗା ହେଇକି ହେବ। ଆଉ ସେ ସିନ୍ଦୁକଟା ଦେଖନ୍ତୁ, ତଳେ ପୁରା ଚକ ଲାଗିଛି, ଦୁଇଟାଙ୍କ ଚକ ଲାଗି, ଚାରିଟା ଚକ ଲାଗିଛି, ଚକରେ ଯିବା ଆସିବା ହୁଏ। ତ ଏବେ ବଡ଼ ବୋଉ ଆସିଛନ୍ତି, ଏଇଟା ଟିକେ ମରାମତି ହେବ। ଆଉ ବାଡ଼ିଘର ତ ଚାଲିଛି ଏମିତି କାମ। ଆଜି ଯେମିତି ବର୍ଷା ହେଉଛି, ଦେଖିବା ଯାଇ ହେଉଛି କି ନାହିଁ ଆଜି ବାହୁଡ଼ାକୁ। ତ ଆଉ ବେଶୀ କିଛି ନ କରି ଯାଏ ଖାଇଦେବା, କାରଣ ଭୋକ କଲାଣି ଜୋରରେ। ସକାଳେ ଖାଇଥିଲି, ଆପଣ ଦେଖିଥିଲେ ଲାଷ୍ଟ ଚୁଡ଼ା, ତ ତାପରେ ଆଉ କିଛି ନାହିଁ। ତ ଏଇଠି ଗୋଟେ ଆଣିକି ଗୋଟେ ପକେଇ ଦେଇଥିଲି ଇଏ ଗଛ, ଯେଉଁ ଦୟଣା ଗଛ ଯେଉଁ ଦିଅନ୍ତି ଭଗବାନଙ୍କୁ, ନାରାୟଣକୁ ଦିଅନ୍ତି ଦୟଣା ଗଛ, ଦୟଣା ଗଛ ଏଇଟା ପକେଇ ଦେଇଥିଲି। ପକେଇ ଦେଇକି ଯାଇଥିଲି ସେପଟେ ନଡ଼ିଆ ଫଡ଼ିଆ ଗଛ ପଡ଼ୁଛି। ତ ଲେଟ୍ ନ କରିକି ଟିକେ ଖାଇଦେବା, ଖାଇ ଦେଇ ସାରିଲା ପରେ ଭିଡ଼ିଓ କରିବା। ତ ଇଏ ହେଲା ଭାତ, ଅରୁଆ, ଭଜା, ଏଇଟା ହେଲା ଡାଲମା।
ଘିଅ ବି ପଡ଼ିଛି ତା ଦେହରେ।
ଆଉ ୟା ଉପରେ ମଧ୍ୟ ଘିଅ ପଡ଼ିଛି। ଇଏ ବଡ଼ା ବଡ଼ି ନାନୀ ଆମର କରୁଛି। ଜିରା ଲଙ୍କା ଗୁଣ୍ଡ ପକେଇଦେଲା, ମା ତାର ଲେମ୍ବୁ ଫେମ୍ବୁ କାଟିଦେଲେ। ଆଉ ମୋର ତ ଖାଇ, ମୁଁ ଖାଲି ଟେଷ୍ଟ କରେ, ମୁଁ ଆଉ କିଛି କରେନା। ମୁଁ ବାହାର କାମ ଯାହା କରେ, ଏଇଟା ଟେଷ୍ଟ କରେ, ତାକୁ ବି ମୁଁ କରେ ନା, ମୁଁ ଖାଲି ଖାଏ। ମୁଁ ଭଲ ଖାଏ ବୋଲିକି ମୋ ଘରେ ମଧ୍ୟ ମୋତେ ଖାଇବାକୁ ଦିଅନ୍ତି, ପାଟି ମଧ୍ୟ କରନ୍ତି, ଏମିତି ଆଉ। ତ
ଲେମ୍ବୁ।
ଲେମ୍ବୁ ଦଉ ଦେଇ ଗୋଟେ ତ ଦେଇଥା। ଲେମ୍ବୁ ଟିକେ ଚକଟି ଦବା। ମୁଁ ଲେମ୍ବୁ ଚକଟି ଖାଏ ନା, ଜମା ଖାଏ ନା ଲେମ୍ବୁ ଚିପୁଡ଼ି।
ଖାଲି ଭିଡ଼ିଓଟା ହେଉଛି ବୋଲି ମୁଁ ଲେମ୍ବୁ ଚିପୁଡ଼ୁଛି, ନହେଲେ ଲେମ୍ବୁ ଚିପୁଡ଼େ ନା, ଲେମ୍ବୁ ଆଣେ ହିଁ ନାହିଁ, ଆଉ ଚିପୁଡ଼ିବି କ'ଣ? ଏଇଆ ଆଉ ଅନେଇଦେଲେ ଟିକେ ଗୁନୁରି, ଏପଟେ ଅନେଇଦେଲୁ। ଏମିତି ଟିକେ ଅନା, ଟିକେ ଥମ୍ବନେଲ୍ ଦେବା ପାଇଁ ସୁବିଧା।
ଦେନା, ମୋ ଥମ୍ବନେଲ୍ ଦେଲେ ଯାଉନି ତ କହୁଥିଲି ମୋ ଫଟୋ ଦେଇଦେବି। ତୁ ତୋର ଦେଇକି ବସିକି ଖାଉଛୁ।
ଓକେ, ମୋ ଖାଇବା ଷ୍ଟାର୍ଟ ହେଲାଣି। ତ ଆଜି ପାଇଁ ଭିଡ଼ିଓଟା ଏତିକି। ବେଶୀ ଭିଡ଼ିଓ ଲଙ୍ଗ୍ କରୁନି, କାରଣ ଆପଣଙ୍କ ରେସ୍ପନ୍ସ ସେତିକି ଆସୁନି, ସେଥିପାଇଁ ଭିଡ଼ିଓଟା ଏତେ ଲଙ୍ଗ୍ କରୁନି। ଧୀରେ ଧୀରେ କରିବା, 5-7 ମିନିଟ୍ ଭିତରେ ରଖୁଛି। ତ ଏବେ ଆସିକି ପହଞ୍ଚିଗଲାଣି କାକୁଡ଼ି। କେମିତି ଦେଖିବି, ଏ ପୁରା ଅଇଁଠା ହେଇଗଲାଣି ହାତ। କାକୁଡ଼ି। ତ ଯାଉଛି ଖାଇବି, ଖାଇସାରିଲା ପରେ ଦେଖିବା ଆଜି ଯିବି କି ନାହିଁ ଜଣା ନାହିଁ। ଆଜି ଲାଗୁନି ଆଜି ଯିବି ବୋଲି। ଯଦି ଯିବି, ଭିଡ଼ିଓ ଫିଡ଼ିଓ ହେବ ଆଉ। ତ ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବା।